ସତ୍ୟ ସାଧକ ଅତନ୍ତ୍ୟ ପଣ୍ଡିତ ଏଇ ନିକଷ ରାକ୍ଷସୀ, ରାକ୍ଷସ ଯୋନିରୁ ଜାତ ହୋଇଥିବାରୁ ଅଟେ ମୁନି ରାକ୍ଷସ। ରାକ୍ଷସ କୂଳର ରକ୍ଷା ନିମନ୍ତେ ବେଦବର ବ୍ରହ୍ମାଙ୍କ ଠାରେ ଯାଇ କରିଲି ଘୋର ତପସ୍ୟା। ମୋରି ତପସ୍ୟାରେ ସନ୍ତୁଷ୍ଟ ହୋଇ ବେଦବର ବ୍ରହ୍ମା ଦେଇଗଲେ ଅଭୟ ଯେ ବର। କିନ୍ତୁ ମାଗିଥିଲି ମୁହିଁ ଅମରତ୍ୱ ବର, କିନ୍ତୁ ବେଦବର ବ୍ରହ୍ମା ଦେଇଗଲେ ମତେ ଅଭୟ ଯେ ବର।
ଅଭୟ ବର? କି ଅଭୟ ବର ମହାରାଜ?
ହଁ ମହାମନ୍ତ୍ରୀ, କହିଗଲେ ଶୁଣ ଦଶାନନ, ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, କାହାରି ହସ୍ତରେ ତୋର ହେବ ନାହିଁ ମୃତ୍ୟୁ। ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ପୋଡ଼ିବୁ ନାହିଁ। ଏଇ ଚଳଚଞ୍ଚଳିତ ପବନ ତୋ ଶରୀରକୁ ସ୍ପର୍ଶ କରିପାରିବ ନାହିଁ। ମହାମନ୍ତ୍ରୀ, ଏ ପରା ଅମରତ୍ୱ ବର ନୁହେଁ କି?
ଆପଣ ଠିକ କହିଛନ୍ତି ମହାରାଜ। ବେଦବର ବ୍ରହ୍ମା ଆପଣଙ୍କୁ ଦେଇଛନ୍ତି ବର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ମଧ୍ୟରେ ଆପଣଙ୍କ ସମ ନାହିଁ କେହି, ନାହିଁ।
ଏ ଅଭେଦ୍ୟ ଲଙ୍କାଗଡ଼କୁ ପ୍ରବେଶ କରିବାକୁ ଚେଷ୍ଟିତ ଅଛନ୍ତି। ମହାମନ୍ତ୍ରୀ, ସେନାପତି,
ମହାରାଜ, ମହାରାଜ,
କି ସମ୍ବାଦ ନେଇ ଆସିଲ ଏ ରାଜଦରବାରେ?
ମହାରାଜ, ଶୁଣନ୍ତୁ ମହାରାଜ, ଜଟାଧାରୀ ରାମ ଲକ୍ଷ୍ମଣ ବାନର ସେନା ସହିତ ଅଭେଦ୍ୟ ଲଙ୍କାଗଡ଼କୁ ପ୍ରବେଶ କରୁଛନ୍ତି ମହାରାଜ।
ସେଇ ଜଟାଧାରୀ ରାମ ଲକ୍ଷ୍ମଣ ବାନର ଭଲ୍ଲୁକ ସେନା ଘେନି ପ୍ରବେଶ କରୁଛନ୍ତି ଲଙ୍କା ରାଜ୍ୟକୁ। ହେ ମୂର୍ଖ ରାମ ଲକ୍ଷ୍ମଣ, ନିଜର ମୃତ୍ୟୁକୁ ନିଜେ ହିଁ ଆପଣେଇ ନେଉଛ ବସି ମୋରି ଲଙ୍କା ସାମ୍ରାଜ୍ୟକୁ। ସେନାପତି, ନିଶ୍ଚୟ ନିହତ ହେବେ ସେଇ ରାମ ଲକ୍ଷ୍ମଣ ମୋରି ହସ୍ତରେ। ପ୍ରାଣ ଭୋଗ କରିବି ମୁଁ ସେଠି।
ଏବେ ବି ସମୟ ଅଛି ଜ୍ୟେଷ୍ଠ ଭ୍ରାତା, ସୀତାମୋହ ପରିତ୍ୟାଗ ଶରଣ ପଶନ୍ତୁ ଶ୍ରୀରାମଙ୍କ ପାଦେ। ସେ ଯେ ସ୍ୱୟଂ ନାରାୟଣ।
ବିଭୀଷଣ,
ତାଙ୍କୁ କରିବେ ଯେ କ୍ଷମା।
କଣ କହିଲୁ ବିଭୀଷଣ? ବୀର ପ୍ରସବିନୀ ମାତା ନିକଷା ଗର୍ଭରୁ ଜନ୍ମ ହୋଇ ପୁଣି ଏ ଦଶାନନର ଭ୍ରାତା ହୋଇ ଏ କାପୁରୁଷର ବାଣୀ ଶୋଭା ପାଏ ନା। ନା, ଯଦି ଫେରାଇ ଦେବ ଜାନକୀ ରାମ ପାଶେ ନେଇ। ଭୀରୁ କାପୁରୁଷ ବୋଲି କହିବ ଜଗତ। ନା, ଅସମ୍ଭବ ଏହା।
ହୋଇ ତୁମେ ଅବିଦ୍ୟ ପଣ୍ଡିତ ପାପ କର୍ମରେ ବୋଲାଉଛ ମନ। ସାଧାରଣ ନାରୀ ନୁହନ୍ତି ଦେବୀ ଯେ ଶୀତଳ। ତାଙ୍କ ଅଶ୍ରୁ ଅନଲରୁ ଯଦି ଚାହୁଁଅଛ ତ୍ରାହି, ଯଥାଶୀଘ୍ର ଫେରାଇ ଦିଅ ଜାନକୀ ରାମ ପାଶେ ନେଇ। ନହେଲେ ତାଙ୍କ ଅଶ୍ରୁ ଅନଲରେ ଜାଳି ପୋଡ଼ି ବିଧ୍ୱସ୍ତ ହେବ ଏ ଲଙ୍କା ନଗରୀ।
ବିଭୀଷଣ,
ଆଉ ପରେ କରୁଅଛି ପ୍ରାର୍ଥନା, ଧରି ତମ ପଦ ମାନବରେ ଅନୁଜର ନିବେଦନ।
ବିଭୀଷଣ, ଭ୍ରାତା ରୂପେ ଶତ୍ରୁ ଯେ ମୋହର, ବାରମ୍ବାର ଗୁଣଗାନ କରୁଛୁ ମୋର ସେଇ ଚିର ଶତ୍ରୁ ଶ୍ରୀରାମ ଲକ୍ଷ୍ମଣଙ୍କ ନାମ। ଅସମ୍ଭବ ବିଭୀଷଣ, ଏ ଲଙ୍କା ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ଚାଲିଯା, ଚାଲିଯା ଏ ଲଙ୍କା ନଗରରୁ।
ପ୍ରଣାମ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ହେଉ।
ଯାଅ, ଚାଲିଯାଅ।
ବିଧିର ବିଧାନ କେ କରିବ ବିଧିର ବିଧାନ କେ କରିବ, ଏ ତ କପାଳ ଲିଖନ। ବିଧିର ବିଧାନ କେ କରିବ।
ସୁଖ ସାରଣ ପ୍ରଭୁ ଲଙ୍କାଧିପତି ରାବଣ ମହାରାଜଙ୍କର ଜୟ ହଉ। ମହାରାଜ, ଆଜି ଆପଣଙ୍କର ଏଇ ସୁବର୍ଣ୍ଣର ଲଙ୍କାପୁରୀର ଲଙ୍କା ଦରବାରରେ, ଯାହା ଆମର ସୁବର୍ଣ୍ଣପୁର ଜିଲ୍ଲା ସହିତ ପରିଚିତ।
ଏଇଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଗାଁ ଆଉ ପାଖ ଆଖ ଗାଁରୁ ଆସିଥିବା ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ଆଜି ଏଇ ରାବଣ ଦରବାରରେ ମୁଁ ସରଗୋଲ ଗ୍ରାମ ତରଫରୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଜାଣିଛନ୍ତି ଏଇ ରାବଣ ଦରବାର କିପରି ଅନୁଷ୍ଠିତ ହୁଏ ଏବଂ ରାମାୟଣକୁ ନେଇକି ଆମେ ଏଇ ରାବଣ ଦରବାରକୁ ଏଇଠି ଗୋଟେ ନାଟ୍ୟ ଉପଲକ୍ଷରେ ଆମେ ଉପସ୍ଥିତ କରି ଆସିଛୁ। ଏଇଟା ହେଲା ଆମର ତୃତୀୟ ବର୍ଷ।
ଆଉ ଏ ବର୍ଷ ମଧ୍ୟ ଆଶା କରୁଛି ଭଲ ଭାବରେ ସମାପନ ହେବ ଏବଂ ସମସ୍ତଙ୍କର ସହଯୋଗ ଏବଂ ସମ୍ବେଦନାରେ ଆଜି ଏହି ରାବଣ ଦରବାରକୁ ଆସିଥିବାରୁ ସମସ୍ତ
ବକ୍ତବ୍ୟ ରଖିବେ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୂଡ଼ାମଣି ବେହେରା।
ମହାରାଜ ଜୟ, ମହାରାଜାଙ୍କର ଜୟ। ଉପସ୍ଥିତ ରାଜ ଅତିଥିମାନଙ୍କ ମଧ୍ୟରୁ ବଡ଼ମାନଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ଶୁଭ ଆଶୀର୍ବାଦ। କମିଟି ତରଫରୁ, କମିଟି ଅନୁକୂଲ୍ୟରେ ଆଜି ଆମେ ପହଞ୍ଚିଛୁ ରାବଣ ଦରବାରର ତୃତୀୟ ବର୍ଷରେ। ଆମର ସରଗୁଲର କଳାକାର ବୃନ୍ଦ ଆମେ ଯେଉଁ ପ୍ରକାର ଚାଲିଛୁ ଏଇ ରାବଣ ଦରବାରର, ବଡ଼ ଆନନ୍ଦର କଥା। ଅନ୍ୟ ଗାଁକୁ ଦେଖିଲେ ସେମାନେ ଯଦି ରାବଣ ଦରବାର କରିବେ କି କୌଣସି ନାଟ୍ୟ ଅଭିନୟ କରିବେ, ଅନ୍ୟ ଗାଁରୁ ସେମାନେ କଳାକାର ଆଣିପାରନ୍ତି, କିନ୍ତୁ ସରଗୁଲ ଆଜି ପର୍ଯ୍ୟନ୍ତ କଳାକାର ଆଣିନାହିଁ। ଏହା ବଡ଼ ସୌଭାଗ୍ୟର କଥା। ଆଉ ଗୋଟେ କଥା କହିବି, ସମ୍ବଲପୁରୀ ଭାଷାରେ କହୁଛେ ଯେ ଆମର ରାବଣ ଆଜ୍ଞା ଯେନ୍ ଆମର ଅତିଥି ମାନଙ୍କୁ ଆଜ ଖାଇବାର ଲାଗି ଦେଲେ, ସେଟା ମୋର ପେଟ ଅଧା ପୁରିଛି, ଆର ଅଧା କେନ୍ତା କରି ପୁରବା? ଆମର କଳାକାର ମାନେ ଯଦି ଠିକ ତାଙ୍କର ଦୃଶ୍ୟ ଆମର ଦେଖଣାହାରୀ ମାନଙ୍କୁ ଦେଖାଇ ପାରିଲେ, ସେଠି ମୋର ଅଧା ପେଟ ପୁରବା। ଜୟ ହିନ୍ଦ, ଜୟ ମା ସମଲେଶ୍ୱରୀ।
ଆମର ଦ୍ୱାରା ଯଦି ହେଇପାରବା, ଆମେ ବଞ୍ଚିଥିମୁ। ଇ ଷ୍ଟେଜକେ ବିଶ୍ୱ ପ୍ରସିଦ୍ଧ ନାଇଁ କରିପାରିଲେ ବି ଭାରତ ପ୍ରସିଦ୍ଧ କର୍ମୁ। ଆପଣଙ୍କର ଆଶୀର୍ବାଦ और ସହଯୋଗ କଲେ ଏଇଟା କରିପାରମୁ। ଏତିକି କହି ମୋର ବକ୍ତବ୍ୟକେ ଶେଷ କରୁଛେ। ମହାରାଜଙ୍କର ଜୟ।
ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଗାଁର ସର୍ବୋଚ୍ଚ ସମ୍ମାନ ଚନ୍ଦ୍ରଭାନୁ ସାହୁ ସ୍ମୃତି ସମ୍ମାନ ଓ ବାଲଙ୍କେଶ୍ୱର ଭୋଇ ସ୍ମୃତି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମ କାହାଣୀ ସୁନ ରେ ରାମ।
ବାଗିର କେପେ କେପେ ଚାଲୁଛୁ ଯେ?
କାଣା କହୁଛ ଭାଇ? ବଡ଼ ଟୁକୁର କୁଟା। ରୋଟା ରୋଟି କୁମ୍ଭକର୍ଣ୍ଣକେ ଉଠାବାର ଲାଗି।
ମରିଗଲି ରେ ବୁଆ। ଇ ସେଟାକେ କୁମ୍ଭକର୍ଣ୍ଣକେ ଉଠାବା ଯେ, ସେଟା ଉଷୋ ଖାଉଛେ କି କାନ୍ଦୁଛେ, ଏଇଟା ମୁଇଁ ଜାଣି ନି ପାରଲି। ଆରେ ତୁଇ ତ କାନ୍ଦବାର କଥା ବୋ। କେନ୍ତା ଏଇଟା ତୁଇ ମାନେ ଉଷୋରେ ଉଠଉଛୁ?
ଆରେ ରଡ଼ି ରଡ଼ି ମରି କେ ତ ଯାଉଛୁ। ଏତେ ଦୁଃଖ ପାଇଲେ କେ ତ ଯାଉଛୁ। ରଡ଼ି ରଡ଼ି ମରି କେ ତ ଯାଉଛୁ।
କିଛି ନାଇଁ ବୋ।
ଛି, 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 ନାଇଁ। ଦୂର ମରଲା କୁକୁର କେତେ
ମରିଗଲି ରେ ବୁଆ।
ବୁଆ, ମୋର୍ ବେଟାକେ କାଟେ ପୁରେଇକେ ଚକନା କରବା।
ମରିଗଲି ରେ ବୁଆ। ଏ ଶଳା କାଣା କହେମି? ହେ ଭଗବାନ, ହେ ମହାରାଜ, ଏ ତମର ଦ୍ୱାରୀକେ କାଣା କାଣା ଯେ ପଠେଇଛ ଯେ? ଗୋଟେ ଭଏନା ଆର୍ ଗୋଟେ ମତୁଆ। ଇତାକର କଥା ମୁଇଁ ବୁଝି ନାଇଁ ପାରଲି, ଇତାକୁ ମୁଇଁ ବୁଝେଇ ବି ନାଇଁ ପାରଲି। ଏମାନେ ଯେନ୍ତା କରବେ କରବେ କରୁନ୍ ମହାରାଜ, ମୁଇଁ ଯାଉଛେ କୁମ୍ଭକର୍ଣ୍ଣକେ ଉଠାମି, ଏମାନେ ଯାହା କରବାର କଥା କରୁନ୍। ହେ ପ୍ରଭୁ, ହେ ନାରାୟଣ, ହେ ରାବଣ ପ୍ରଭୁ, ମୁଇଁ ଗଲି।
କୁମ୍ଭକର୍ଣ୍ଣ, ଏ ଲଙ୍କାଗଡ଼ର ଚତୁଃପାର୍ଶ୍ୱରେ ଶତ୍ରୁପକ୍ଷ ଘେରିଛନ୍ତି ମୋତେ।
ଜ୍ୟେଷ୍ଠ ଭ୍ରାତା।
ବାନର ଭାଲ୍ଲୁକ ନେଇ ଶ୍ରୀରାମ ଲକ୍ଷ୍ମଣ ଆସୁଛନ୍ତି ଏଇ ଲଙ୍କାଗଡ଼କୁ। ତେଣୁ ତାରି ପ୍ରତିରକ୍ଷା ନିମନ୍ତେ ତୋର ନିଦ୍ରା କରିଛି ମୁଁ ଭଙ୍ଗ। ଜାଣିଅସି ମାନବର ଭାବେ।
ହାୟ ହୋ, ହାୟ ହୋ, ଜଟାଧାରୀ ରାମ ଆର୍ ଲଖନ, ଇ ଜଙ୍ଗଲ ବୁଲି ବୁଲି ଆମ୍ ଜାମ୍ ଫଲ ମୂଲ ଖାଉଛ ତ? ଆମର ସାଙ୍ଗେ ତୁମେ ଜୋର ଦେବ, ଆମର ସାଙ୍ଗେ ତୁମେ ତାକତ ଦେବ। ଆମକୁ ଦେଖ, ଆମର ତାକତ ଦେଖ। ଡେଲି ପୁରା ତାକତ ଦେବାର ଲାଗି ଇ ଆମର ରାବଣ ମହାରାଜ ସାଙ୍ଗେ ତୁମେ ଲାଗବାର ଲାଗି ଚାହୁଁଛ। ଆମର ଇ ମହାରାଜ କର୍ଲା କର୍ଲା ମେଛା ଦେଖିଦେଲା, ତୁମେ ତ ତୁତୁ କରି।
ପ୍ରଭୁ ମାନେ।
ସାମାନ୍ୟ ଗୁରସ ପିଆ ଛୁଆ ଦୁଇଟା ହେଇକରି ଏ ବାନର ସେନାମାନଙ୍କୁ ଆଣିକରି ଆମର ସାଙ୍ଗେ ତୁମେ ଲଢ଼େଇ କରବ? ଦେଖିଦେବ। ଆସ। ମହାରାଜ ଦ୍ୱାରୀ, ମୋର୍ ସାଙ୍ଗେ କିହେ ନାଇଁ ହେଇପାରେ ସରି। ହାର ମାନବାରଟା ଆମର ଜାତକ ଥି ନାଇନ। କେବଳ ଖାଲି ମହାରାଜ ଆଦେଶ ଦେବେ ବେଲେ। ମୋର୍ ଇଟା ଦେଖୁଛ, ଇଟା ଦେଖୁଛ, ଏନ୍ତା କିନ୍ଦ୍ରା କିନ୍ଦ୍ରା ବି ଯେ 3 କୋଶ ଦୁରିଆତି ପଡ଼ବ।
ମହାମନ୍ତ୍ରୀ। ମହାରାଜ। ଭ୍ରାତା କୁମ୍ଭକର୍ଣ୍ଣ ନିହତ ହୋଇଛି ସେଇ ରାମ ଲକ୍ଷ୍ମଣଙ୍କ ହସ୍ତେ। ତେଣୁ ଅସ୍ଥିର ମନ, ଏ ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଏକ ନୃତ୍ୟ ଗୀତର କରାଅ ଆୟୋଜନ।
ଯଥା ଆଜ୍ଞା।
ମହାମନ୍ତ୍ରୀ।
ମହାରାଜ।
ପୁତ୍ର ଇନ୍ଦ୍ରଜିତ ମୋର ଅଟେ ବୀର ମହାଯୁଦ୍ଧ, ବ୍ରହ୍ମାଙ୍କ ଠାରୁ ପାଇଛି ଜୀବନ। ମହାମନ୍ତ୍ରୀ, ନିଶ୍ଚୟ ଆସିଲେ ମୋର ଆଶା କରିବା ପୂରଣ।
ମହାରାଜ।
ତେବେ କାଳ ବିଳମ୍ବ ନ କରି ପୁତ୍ରଙ୍କୁ ଦିଅନ୍ତୁ ସନ୍ଦେଶ, ଉପସ୍ଥିତ ହେବ ଏଇ ରାଜ ଦରବାରେ।
ଯୁବରାଜ ଇନ୍ଦ୍ରଜିତଙ୍କର
ଜୟ
ଇନ୍ଦ୍ରଜିତଙ୍କର
ଜୟ ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ।
ଇନ୍ଦ୍ରଜିତଙ୍କର।
ପ୍ରଣାମ ଚରଣ ତଳ ପିତାଶ୍ରୀ।
ଯଶସ୍ୱୀ ଭବ। ଯା ପୁତ୍ର। ପୁତ୍ର ଇନ୍ଦ୍ରଜିତ।
ବିଶ୍ରବନନ୍ଦନ ତ୍ରିପୁର ବିଜୟୀ ମହାରାଜା ରାବଣଙ୍କର ଅଟେ ମୁହିଁ ଜ୍ୟେଷ୍ଠ ପୁତ୍ର। ଯୁବରାଜ ଅଟେ ମୁହିଁ ଏ ସ୍ୱର୍ଣ୍ଣମୟୀ ଲଙ୍କା କଟକେ। ଏକାକୀ ଏକାକୀ ପରାଜିତ କଲି ଦେବତା ମଣ୍ଡଳୀ, ବନ୍ଦୀ କଲି ଇନ୍ଦ୍ର ଦେବରାଜେ, ରୁଦ୍ର ପରେ ଖଟାଇଲି ପିତାଙ୍କ ସେବାରେ, ଛଡ଼ାଇ ଆଣି ତାଠାରୁ ସମସ୍ତ ସ୍ୱର୍ଗୀୟ ସୁଖ ଓ ପ୍ରାଚୁର୍ଯ୍ୟ। ଏହିପରି ଭାବେ ଇନ୍ଦ୍ରକୁ ଜୟ କରିଥିଲି ବୋଲି ନାମ ମୋର ଅଟେ ବୀର ଇନ୍ଦ୍ରଜିତ।